କ'ଣ ନାଁଟା କହିଲେ?
ସୁଲୋଚନା ଦାସ। ମା ବନଦୁର୍ଗା ଏସ୍ଏଚ୍ଜିର ମୁଁ ସେକ୍ରେଟାରୀ ଅଛି। ଆମେ 11 ଜଣ ଗ୍ରୁପ୍ରେ ଅଛୁ।
କେବେଠାରୁ ଏ ଗ୍ରୁପ୍ ଆରମ୍ଭ ହେଲା?
17/5/2010ର। ଆମେ ପ୍ରଥମେ ଲକ୍ଷେ ଟଙ୍କା ଲୋନ୍ ଆଣିଲୁ। ତାପରେ ଆସ୍ତେ ଆସ୍ତେ ସେଇଥିରୁ ପଇସା ଖୋଲିକି ବଢ଼େଇ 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 ତାପରେ 3 ଲକ୍ଷ ଦେଲେ, ତାପରେ 5 ଲକ୍ଷ, 10 ଲକ୍ଷ, 10 ଲକ୍ଷ ଚାଲିଛି ଏବେ। ଆଉ ଆମେ ଚାହୁଁଛୁ ଯେ ଟିକେ ଅଧିକ ଲୋନ୍।
କ'ଣ କ'ଣ ସବୁ ତିଆରି କରୁଛନ୍ତି?
ତିଆରି କରୁଛୁ ଆମେ ଗାଡ଼ି କପଡ଼ା, ଠାକୁରଙ୍କର ଗାଡ଼ି କପଡ଼ା, ଘାଗରା, ମାଳି, ମୁକୁଟ, ଚାନ୍ଦୁଆ, ପତାକା, ଚୁନୁରି, ବିଭିନ୍ନ ଜିନିଷ। ତାପରେ ବାହାଘର ମୁକୁଟ, ଓଢ଼ଣୀ, କପୁରମାଳ, ଏସବୁ ଜିନିଷ ତିଆରି କରୁଛି। ଠାକୁର ଜିନିଷ, ବାହାଘର ଜିନିଷ।
କେତେ କ'ଣ ରୋଜଗାର ମିଳୁଛି ମନ୍ଥଲି? କେତେ କ'ଣ ଆସୁଛି?
ମନ୍ଥଲି ଆସୁଛି, ଆଗରୁ କମ୍ ଆସୁଥିଲା, ଏବେ ଟିକେ 6000, 7000, 8000। ପୂଜା ପର୍ବାଣୀ ହେଲେ ଟିକେ ଅଧିକ ଆସେ। ଯେମିତି ମାଣବସା କି ହନୁମାନ ଜୟନ୍ତୀ କି ହେଉଛି ଆମର ରଥ, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଏସବୁ ପର୍ବପର୍ବାଣୀରେ ଅଧିକ ମାତ୍ରାରେ ଆସେ।
କ'ଣ ପାଇଁ କେମିତି ଅଧିକ ଆସେ, କ'ଣ ତାର କାରଣ କ'ଣ?
ପୂଜା ପଟଳ ହେଲେ ଜିନିଷ ବିକ୍ରି ହୁଏ। ଆଉ ନହେଲେ ଏମିତି କମ୍ ସମ କେତେ କାହିଁ ମାସ 5000 ସମସ୍ତେ ମାନେ ବାଣ୍ଟିକି ନିଏ 5000। ତାପରେ ଏମିତିରେ ସବୁ ମିଶେଇକି ପଇସା ଅଧିକ ଅଧିକ ଆଣିବାକୁ ପଡ଼େ ଜିନିଷ।
ଏଥିରେ ପରିବାର ଠିକ୍ସେ ହେଉଛି ନା?
ପରିବାର ସେମିତି ଚାଲିଛି ଆଉ। ପରିବାର ତ ଆମ ଉପରେ ନିର୍ଭର କରୁନି, ତଥାପି ଚାଲିଛି।